ପିପିଲି ଏନ୍ଏସି ପାଇଁ ମତଦାନ ଚାଲିଛି। ବିଭିନ୍ନ ବୁଥ ପରିଦର୍ଶନ କରିଛନ୍ତି ପୁରୀ ଏସପି କେ ବିଶାଲ ସିଂ ଏବଂ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଯିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏସପି। ସମ୍ବେଦନଶୀଳ ବୁଥ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ପୁରୀ ଏସପି କହିଛନ୍ତି।
ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ପ୍ରି ପୋଲ୍ ଏରିଆରେ ବି ଆମର ସବୁ ଆଇସି ମାନେ, ଏସଡିପିଓ ମାନେ ପ୍ରପର ଆକ୍ଟିଭ ପେଟ୍ରୋଲିଂ और ସବୁ ଆଣ୍ଟି ସୋସିଆଲ जो ଆକ୍ସନ୍ କରାହେଇଛି। କେଉଁ ଜାଗାରେ ବି କେଉଁ ଘଟଣାର ଇନଫର୍ମେସନ୍ ନାହିଁ, କେଉଁ ଜାଗାରେ କିଛି ହେଇନି। ଆଜି ବି ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି और जो ସେନ୍ସିଟିଭ ବୁଥ୍ ଅଛି ସେଠି ଆମେ ଏକ୍ସଟ୍ରା ଫୋର୍ସ और ଅଫିସର ଡିପ୍ଲୟ କରୁଛୁ और କିଛି ଜାଗାରେ ଆମେ ଆଜି ଲାଇଭ୍ ଷ୍ଟ୍ରିମିଂ ତାର ଡିପିଓରେ और ଆମର ସବୁ ମୋବାଇଲ ଲିଙ୍କରେ ଆମେ କିଛି ସେନ୍ସିଟିଭ ଲୋକେସନ୍ସର ଲାଇଭ୍ ଷ୍ଟ୍ରିମିଂ ବି କରୁଛୁ। ଆମର ପ୍ରୟାସ ରହିବ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ और କୋଉଠି କିଛି ଅଗର ପ୍ରୋବ୍ଲେମ୍ ହେଲା ତ ମିନିମମ୍ ରେସ୍ପନ୍ସ ଟାଇମ୍ରେ ଆମେ ପହଞ୍ଚିବୁ।
ତେବେ ପୁଣି ଥରେ ଆମେ।